ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଆଜି ଆମ ଟ୍ରେଡ୍ ସେସନ୍ ଡିସ୍କସନ୍ କରିବା। ଟ୍ରେଡ୍ ସେସନ୍ ଡିସ୍କସନ୍ କରିବା ସହିତ ମୁଁ ଆପଣଙ୍କୁ ଗୋଟିଏ ଲଜିକ୍ ଅଥବା ଗୋଟେ ଟପିକ୍ ଉପରେ ଆଜି ଡିସ୍କସନ୍ କରିବା ପାଇଁ ଯିବି, ତ ତାକୁ ବି ଆପଣ ଧ୍ୟାନ ସେ ଶୁଣିବା ପାଇଁ ଯିବେ। ଠିକ୍ ଅଛି? ତ fear of missing out, maximum ଲୋକ ଏଇ ୱାର୍ଡ଼ଟି ୟୁଜ୍ କରିଥିବେ। ତ ୟା ଉପରେ ଆମେ ଆଜି ଡିସ୍କସନ୍ କରିବା ପାଇଁ ଯିବା। ତା ପୂର୍ବରୁ ଆମେ ଦେଖିଦେବା ଆମେ କେତେ ଟଙ୍କାର ପ୍ରଫିଟ୍ କରିଛନ୍ତି। ଆମେ ପାଖାପାଖି 10,060 ଟଙ୍କାର ପ୍ରଫିଟ୍ ଗୋଟେ ଆକାଉଣ୍ଟରେ ହେଇଛି। ଆଉ ଗୋଟିଏ ଆକାଉଣ୍ଟରେ ଆପଣଙ୍କର ଅର୍ଡ଼ର ଅଛି, ଯାହାକୁ କି ମୁଁ କ୍ୟାରି ଫରୱାର୍ଡ଼ରେ ନେଇକି ଯିବା ପାଇଁ ଟ୍ରାଏ କରୁଛି। ଆପଣ ସାମ୍ନାରେ ଦେଖୁଥିବେ, ଅର୍ଡ଼ରରେ ବ୍ଲିଙ୍କ ହେଉଛି, ପ୍ରାଇସ୍ ବ୍ଲିଙ୍କ ହେଉଛି। ମେ ବି ମୁଁ ଆକୁ କ'ଣ କରିପାରେ ନା କ୍ୟାରି ଫରୱାର୍ଡ଼ରେ ବି ନେଇପାରିବି। ତ ଚାଲନ୍ତୁ ଦେଖିବା ଆଜିର ଅର୍ଡ଼ର ବୁକ୍। ଯଦି ଆପଣ ଦେଖିବେ, ଅର୍ଡ଼ର ଆପଣ ଦେଖିପାରୁଥିବେ, 9:30ରେ ଆମେ ଅର୍ଡ଼ରକୁ ପଞ୍ଚ କରିଥିଲୁ। 9:30ରୁ 9:30 ମିନିଟ୍ 35 ସେକେଣ୍ଡରେ, ଯାହାକି ଆପଣଙ୍କର ଗଲା କେତେ ନା 15-16 ମିନିଟ୍ରେ ଆମେ ଆମର ପ୍ରଫିଟ୍କୁ ବୁକ୍ କରିଥିଲୁ। ଆପଣ ଦେଖିପାରୁଥିବେ, 2500 କ୍ୱାଣ୍ଟିଟି ଥିଲା। ଆପଣମାନେ ସମସ୍ତେ କହୁଛନ୍ତି, ସାର୍, ଆପଣଙ୍କର କ୍ୱାଣ୍ଟିଟି ବଡ଼ ଅଛି। ତ ମୁଁ କ୍ୱାଣ୍ଟିଟି ଆହୁରି ରିଡ୍ୟୁସ୍ କରିଦେଇଛି। ତ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ତ ଆଜି ଯଦି ଆମେ କ୍ୟାଣ୍ଡେଲ୍ ଦେଖିବା, କ'ଣ ପରଫର୍ମାନ୍ସ ହେଇଛି ମାର୍କେଟରେ, ଆପଣଙ୍କ ସାମ୍ନାରେ ଅଛି। ମାର୍କେଟ ଆଜି କଣ୍ଟିନ୍ୟୁଅସଲି କ'ଣ କରିଛି ନା ଡାଉନ୍ ଟ୍ରେଣ୍ଡ କରି କରି ମାର୍କେଟ ଆସିଛି। ଆଉ ଏଇ ଯେଉଁ ମୋମେଣ୍ଟଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ବାଇଙ୍ଗ ମୋମେଣ୍ଟ ନୁହେଁ, ଏଇଟା ଗୋଟେ ଫଲ୍ସ ବାଇଙ୍ଗ ମୋମେଣ୍ଟ ଶୋ କରୁଛି, ଯେଉଁଟାକି ସଷ୍ଟେନ୍ କରିବ ନାହିଁ, ମନେ ରଖିଥାନ୍ତୁ। ଆଉ ଯଦି ବି ସଷ୍ଟେନ୍ କରେ, ମାର୍କେଟରେ କ'ଣ ହେବ ନା 17,900 ଉପରେ ମେ ବି ମାର୍କେଟ କ୍ଲୋଜ୍ ଦେଇପାରେ। ବଟ୍ I don't think, ମୋତେ ଯାହା ଲାଗୁଛି ମାର୍କେଟ ଡାଉନ୍ ସାଇଡ଼୍ ହିଁ ଯାଇପାରେ। ତ ଦେଖିବା କେଉଁ ସାଇଡ଼୍କୁ ମାର୍କେଟ ଯାଉଛି, କ'ଣ ମାର୍କେଟର ସିନାରିଓ ରହୁଛି, ସେସବୁ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ବି ଆମେ ଦେଖିବା ପାଇଁ ଯିବା। କ'ଣ ହେଉଛି ମାର୍କେଟରେ, କ'ଣ ହେଇପାରିବ, ଏସବୁ ଜିନିଷକୁ ଆମେ ମାର୍କେଟରେ ଅବଜର୍ଭ କରିବା। ଠିକ୍ ଅଛି? ତ ଫିୟର୍ ଅଫ୍ ମିସିଂ ଆଉଟ୍ ଯେଉଁ ଟପିକ୍ଟି ମୁଁ କହୁଥିଲି, ତା'ର ମାନେ କ'ଣ? ଫିୟର୍ ଅଫ୍ ମିସିଂ ଆଉଟ୍, ଆପଣ ଡରୁଛନ୍ତି। ଫିୟର୍ ଅଫ୍ ମିସିଂ ଆଉଟ୍, ଏହାର ଅର୍ଥ କ'ଣ? ୟାକୁ ଆମେ ସର୍ଟ ଫର୍ମରେ କ'ଣ କହନ୍ତି ନା ଫୋମୋ ବି କହନ୍ତି। ଫୋମୋର ଅର୍ଥ ହେଲା ଆପଣ ଯେତେବେଳେ ରେଡ଼ି ନାହାନ୍ତି ଟ୍ରେଡ଼୍ କରିବା ପାଇଁ, ଅଥବା ଆପଣ ଟ୍ରେଡ଼୍ ନେବା ବେଳେ କ'ଣ ହେଉଛି ଆପଣଙ୍କର ନା ଆପଣ ଭାବୁଛନ୍ତି କି ମୁଁ ଏଇ ଟ୍ରେଡ଼୍ଟା ଯଦି ନ ନେବି ତ ମାର୍କେଟ ଉପରକୁ ପଳାଇବ, ଯଦି ଏଇ ଟ୍ରେଡ଼୍ଟା ମୁଁ ନ ନେବି ମାର୍କେଟ ତଳକୁ ପଳାଇ ଆସିବ। ତ ଏଇ ଟାଇପ୍ର ଯେଉଁ ଆପଣ ରହୁଛନ୍ତି, କ'ଣ ନା ଆପଣଙ୍କର ମାଇଣ୍ଡସେଟ୍ ରହୁଛି କି ମେ ବି ମାର୍କେଟ ଅପସାଇଡ଼୍ ପଳାଇବ, ମୁଁ ଟ୍ରେଡ଼୍ ନ କଲେ ମାର୍କେଟ ଡାଉନ୍ ସାଇଡ଼୍ ପଳାଇବ। ତ ଏଇ ଜିନିଷଟିକୁ ଆମେ କ'ଣ କହନ୍ତି ନା ଫିୟର୍ ଅଫ୍ ମିସିଂ ଆଉଟ୍। ଠିକ୍ ଅଛି? ତା ପୂର୍ବରୁ ମୁଁ ଟିକେ ଅର୍ଡ଼ରକୁ ଟିକେ ମ୍ୟାନେଜ୍ କରିଦେଉଛି ଆପଣଙ୍କ ସାମ୍ନାରେ ଏଇ ପ୍ରାଇସ୍ଟିକୁ, ତ ଆମକୁ ବେଟର୍ ହେବ, ଠିକ୍ ପ୍ରାଇସ୍ରେ ଆମେ ଅର୍ଡ଼ରଟି ନେଇପାରିବା। ଆପଣଙ୍କ ସାମ୍ନାରେ ଲାଇଭ୍ ଟ୍ରେଡ଼୍ ହେଉଛି, ଆପଣ ଦେଖିପାରୁଥିବେ। ତ ମୁଁ କ'ଣ କହିଲି ନା ଫିୟର୍ ଅଫ୍ ମିସିଂ ଆଉଟ୍ର ସିମ୍ପଲ୍ ଅର୍ଥ ହେଇଗଲା କ'ଣ ଆମର ନା ଫିୟର୍ ଅଫ୍ ମିସିଂ ଆଉଟ୍ର ଅର୍ଥ ହେଇଗଲା କ'ଣ ନା ଏଇ ଜାଗାରେ ଆପଣ ଯେଉଁ ବାଇଙ୍ଗ ସିନାରିଓଟି ଆସିଲା, ଆପଣଙ୍କୁ ଲାଗିବ କି ଆପଣ ଏଇ ଜାଗାରେ ନ ନେଲେ ଆପଣଙ୍କର ମେ ବି ପ୍ରଫିଟ୍ ହେବ ନାହିଁ, ମେ ବି ଆପଣ ଏଇ ଯେଉଁ ରାଲିଟା ଅଛି, ଏ ରାଲିଟାକୁ ମିସ୍ କରିଦେବେ। But fear of missing out ବହୁତ ହି ମାନେ କ'ଣ କହିଲେ ଆପଣଙ୍କ ଟ୍ରେଡ଼ିଂର ଯେଉଁ ଜର୍ଣ୍ଣିଟି ଅଛି, ୟା ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଇବ। କେବେ ବି ଫିୟର୍ ଅଫ୍ ମିସିଂ ଆଉଟ୍କୁ ନେଇକି ଆପଣ ଟ୍ରେଡ଼୍ କରିବେ ନାହିଁ। ଟ୍ରେଡ଼୍ ସେଇଟାକୁ କରନ୍ତୁ ଯେଉଁଟା ଆପଣ ଦେଖୁଛନ୍ତି, ସାମ୍ନାରେ ଦେଖୁଛନ୍ତି, ନା କି ଯେଉଁଟା ଆପଣ ଭାବୁଛନ୍ତି। Trade what you see, trade what you see, not what you think, not what you think. ମନେ ରଖିଥିବେ ଏଇ ଜିନିଷଟି। ଯାହା ଆପଣ ଦେଖୁଛନ୍ତି ତାକୁ ହିଁ ଟ୍ରେଡ଼୍ କରନ୍ତୁ, ନା କି ଆପଣ କ'ଣ କରିବେ ନା ଯେଉଁଟା ଭାବୁଛନ୍ତି ସେଇଟାକୁ ନେଇକି ଟ୍ରେଡ଼୍ କରିବେ। କେବେ ବି ସେମିତି ଟ୍ରେଡ଼୍ କରିବା ଉଚିତ ନୁହେଁ। ଠିକ୍ ଅଛି? ଏତିକି ଜିନିଷ ବୁଝିପାରିଲେ? ତ ଏବେ ଆମେ ଦେଖିବା କି ଆମେ ଯେଉଁ ଟ୍ରେଡ଼୍ଟି ନେଇଥିଲେ, କେତେବେଳେ ଟାଇମ୍ ଥିଲା ଆମର? 9:30ରେ ଥିଲା। ଆଉ ଆମେ କେଉଁ ସାଇଡ଼୍ରେ ଟ୍ରେଡ଼୍ ନେଇଥିଲେ? ଆମେ ନେଇଥିଲେ ଟ୍ରେଡ଼୍, ଆପଣଙ୍କର ଦେଖିପାରୁଥିବେ, ଆମେ କଲ୍ ସାଇଡ଼୍ରେ ଟ୍ରେଡ଼୍ ନେଇଥିଲୁ। ଆଉ ଆପଣଙ୍କର ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇଥିଲା 69ରେ ଆଉ 73ରେ। ତ ଏହାର ଟାଇମିଂ ହେଲା 9:30। ତ ଏଇ ଜାଗାରେ ଆମକୁ ଦେଖିବାର ଅଛି କି ଆମେ କେଉଁ ଜାଗାରେ ଟ୍ରେଡ଼୍ ନେଇଥିଲେ। ଏଇ ଜାଗାରେ ଯେଉଁ ପୁଲ୍ ବ୍ୟାକ୍ଟି ଆପଣ ଦେଖିବେ, ଏଇ ପୁଲ୍ ବ୍ୟାକ୍ରେ ହିଁ ଆମେ ଟ୍ରେଡ଼୍ ନେଇଥିଲୁ। 3 ମିନିଟ୍ର କ୍ୟାଣ୍ଡେଲ୍ ଆପଣଙ୍କ ପାଇଁ କରିଦେଲି, ଆପଣ ଏଇଠି ଭଲସେ ବୁଝିପାରିବେ କି ଆମେ କେଉଁ ଜାଗାରେ ଟ୍ରେଡ଼୍ ନେଇଥିଲୁ। 3 ମିନିଟ୍, 9:30, ହଁ, 9:30 ହେଲେ ଆପଣଙ୍କର ପାଖାପାଖି ଏଇ ଯେଉଁ କ୍ୟାଣ୍ଡେଲଟି ଆପଣ ଦେଖୁଛନ୍ତି, କାହିଁ ନା କାହିଁ ଆମେ ଏଇ ଡାଉନ୍ ସାଇଡ଼୍ରେ ନେଇଥିଲୁ। ମାର୍କେଟ ହଠାତ୍ କିନା ଏଇ ଯେଉଁ କ୍ୟାଣ୍ଡେଲଟି ଦେଖନ୍ତୁ, ଏଇ କ୍ୟାଣ୍ଡେଲରେ ହିଁ ଆମେ ଟ୍ରେଡ଼୍ ନେଇଥିଲୁ। ଆପଣଙ୍କର 9:30 ହେଲେ ଏଇ କ୍ୟାଣ୍ଡେଲଟିକୁ ନୋଟିସ୍ କରନ୍ତୁ। ଆମେ ଏଇ କ୍ୟାଣ୍ଡେଲରେ ହିଁ ଟ୍ରେଡ଼୍ ନେଇଥିଲୁ, ଯାହାକି ଆମକୁ କ'ଣ କରିଥିଲା ନା 4 ପଏଣ୍ଟର ପ୍ରଫିଟ୍, that two କି 10,000 ଟଙ୍କାର ପ୍ରଫିଟ୍ ଦେଇକି ଯାଇଥିଲା। ତ ଦେଖନ୍ତୁ, ପୁଲ୍ ବ୍ୟାକ୍ରେ ବି ଆପଣ ଟ୍ରେଡ଼୍ କରିପାରିବେ, ବଟ୍ ଆପଣଙ୍କୁ ପୁଲ୍ ବ୍ୟାକ୍ ଜଣାଥିବା ଦରକାର କି ଏଇ ଜାଗାରେ ମାର୍କେଟ ପୁଲ୍ ବ୍ୟାକ୍ ଦେବ ବୋଲି।
ଠିକ୍ ଅଛି। ତ ଆପଣ ଯଦି ପୁଲ୍ ବ୍ୟାକ୍ ଜାଣିନାହାନ୍ତି, ରିଟ୍ରେସମେଣ୍ଟ କ'ଣ ଜାଣିନାହାନ୍ତି, ତାହେଲେ ଆପଣ ଟ୍ରେଡ଼୍ କଲେ ଲସ୍ ହିଁ କରିବେ। ତ ଏସବୁ ଜିନିଷ ଆପଣ ଜାଣିବେ କିପରି? ଜାଣିବା ପାଇଁ ବହୁତ ସିମ୍ପଲ୍ ମେଥଡ଼ ହେଲା, ଆପଣ ଛୋଟ କ୍ୱାଣ୍ଟିଟିରେ ପ୍ରଥମେ ଟ୍ରେଡ଼୍ କରିକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପେପର୍ ଟ୍ରେଡ଼ିଂ ଠିକ୍ ଅଛି, ବଟ୍ ୱିଦାଉଟ୍ ନଲେଜରେ ଆପଣ ଯେତେ ବି ପେପର୍ ଟ୍ରେଡ଼ିଂ କଲେ ବି ସିଏ ଆପଣଙ୍କୁ କ'ଣ କରିବ ନାହିଁ ନା ଆପଣଙ୍କୁ ସେତିକି ହେଲ୍ପଫୁଲ୍ କରିବ ନାହିଁ, ଯାହାକି ଆପଣ ରିଏଲ୍ ଟ୍ରେଡ଼୍ କଲେ ଜାଣିପାରିବେ। ଠିକ୍ ଅଛି। ତ ଟ୍ରେଡ଼୍ କରିବାକୁ କେବେ ବି ଡରନ୍ତୁ ନାହିଁ, ଟ୍ରେଡ଼୍ କରନ୍ତୁ। ବଟ୍ ଏଇ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହିଲି, ଫିଅର୍ ଅଫ୍ ମିସିଂ ଆଉଟ୍, ଫୋମୋରେ କେବେ ଟ୍ରେଡ଼୍ କରିବେ ନାହିଁ। କେବେ ବି ଆପଣ ଭାବନ୍ତୁନି କି ଆପଣ ଟ୍ରେଡ଼୍ ନେଲେନି ଯେ ମାର୍କେଟ ଉପରକୁ ପଳେଇଲା ଅଥବା ମାର୍କେଟ ଡାଉନ୍ ସାଇଡ଼୍ ପଳେଇ ଆସିଲା, ସେମିତି କେବେ ବି ଭାବିବେ ନାହିଁ। ଆପଣ ଦେଖିବେ ଆପଣଙ୍କ ଷ୍ଟ୍ରାଟେଜି ଅଥବା ସେଟଅପ୍ ହିସାବରେ ମାର୍କେଟ କେଉଁ ଜାଗାକୁ ଆସୁଛି। ଯଦି ସେଇ ଜାଗାକୁ ଆସୁଛି, ଦେନ୍ ଓନ୍ଲି ଆପଣ ଟ୍ରେଡ଼୍ ନେବେ, ନହେଲେ ଆପଣଙ୍କର ଟ୍ରେଡ଼୍ ସେଦିନ ନ କଲେ ବି କୌଣସି ଅସୁବିଧା ନାହିଁ। ତ ମୁଁ ସବୁବେଳେ ମୋ ଷ୍ଟୁଡ଼େଣ୍ଟମାନଙ୍କୁ ବି କୁହେ, ଆପଣ ଦେଖିବେ, ଆଜି ଜଣେ ପଚାରିଲେ, "ସାର୍, ମୁଁ ଟିକେ କନଫ୍ୟୁଜ୍ ରହୁଛି ଟ୍ରେଡ଼୍ କଲାବେଳେ, ଏଇଟାରେ ମୋତେ ଟିକେ ବତାନ୍ତୁ କି ସାର୍, ଏଇ ଜାଗାରେ କ'ଣ ହେବ? Sir, can market make support at 960ରେ, 17,960ରେ area and move ahead ଉପରକୁ ଯିବ, or market may fall, or market may very confusing, sir, please explain କରିବା ପାଇଁ ମୋତେ କହିଲେ। ତ ମୁଁ ତାଙ୍କୁ ସିମ୍ପଲ୍ ଆନ୍ସର୍ ଦେଲି। ସେ ମୋତେ 10ଟା 42ରେ କହିଲେ, 10ଟା 43ରେ। ଦେଖନ୍ତୁ, ଆମେ ସପୋର୍ଟ କେଉଁ ଟାଇପ୍ର ଆମେ ଆମ ପିଲାମାନଙ୍କୁ ଦେଉଛୁ, ଆପଣ ନିଜେ ଦେଖିପାରିବେ। ମୁଁ ତାଙ୍କୁ କ'ଣ କହିଲି ନା, ୱେଟ୍ ଫର୍ ସମ୍ ଟାଇମ୍। ଯଦି ମାର୍କେଟ 17,989 ଉପରକୁ ଗଲା, ଦେନ୍ ମାର୍କେଟରେ ବୁଲ୍ ରନ୍ ଆସିବ। ଯଦି 17,955 ତଳକୁ ଆସିଲା, ଦେନ୍ ମାର୍କେଟରେ ବିୟରିସ୍ ସାଇନ୍ ଆସିଯିବ। ଆଉ ଆପଣ ଦେଖିପାରୁଥିବେ ମାର୍କେଟରେ ବିୟରିସ୍ ସାଇନ୍ ଆସିଥିଲା ନା ନାହିଁ। ଆପଣ ସମସ୍ତେ ୱିଟନେସ୍ ବି କରିଥିବେ କି ମାର୍କେଟରେ ବିୟରିସନେସ୍ ଆସିଥିଲା ନା ନାହିଁ। ଆପଣଙ୍କ ସାମ୍ନାରେ ହିଁ ଅଛି ଚାର୍ଟ। ଯଦି ଦେଖିବେ, ଆପଣ ଏଇ ଚାର୍ଟରେ ନୋଟିସ୍ କରିପାରିବେ ମାର୍କେଟରେ ବିୟରିସ୍ ସାଇନ୍ ହିଁ ଆସିଥିଲା। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିପାରିବେ, ମାର୍କେଟରେ ଯଦି ଆପଣ ଫାଷ୍ଟ ମୋମେଣ୍ଟମ୍ ଛାଡ଼ି ଦେଉଛନ୍ତି, ତାପରେ ମାର୍କେଟ ଗୋଟେ ରେଞ୍ଜକୁ ପଳାଉଛି, ପୁଣି ରେଞ୍ଜକୁ ପଳାଉଛି, ପୁଣି ଅପସାଇଡ଼୍ ଯାଇକି ପୁଣି ଗୋଟେ ରେଞ୍ଜରେ ରଖାଯାଉଛି। ତ ଏଇ ଜିନିଷ ଗୁଡ଼ିକ ହେବାର କାରଣ ମନେ ରଖିଥାନ୍ତୁ, ଆଗକୁ ଆସୁଛି କ'ଣ ନା ଆପଣଙ୍କର ବଜେଟ୍ ଆସୁଛି। ତ ବଜେଟ୍ ପାଇଁ କାହିଁ ନା କାହିଁ ମାର୍କେଟକୁ ଗୋଟିଏ ରେଞ୍ଜରେ ରଖାଯାଉଛି। ତ ଆପଣ ଟ୍ରେଡ଼୍ ପ୍ରପର୍ ଆପଣଙ୍କର ଷ୍ଟପ୍ ଲସ୍କୁ ନେଇକି ଟ୍ରେଡ଼୍ କରିବେ। ୱିଦାଉଟ୍ ଷ୍ଟପ୍ ଲସ୍ ଟ୍ରେଡ଼୍ ଜମା ବି କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅପରେଟର ମାନେ କ'ଣ କରିବେ ନା ଟ୍ରାପ୍ କରିଦେବେ। ତ ଏସବୁ ଜିନିଷକୁ ଆପଣ ଜାଣିକି ଟ୍ରେଡ଼୍ କରନ୍ତୁ ଆଉ ଟ୍ରେଡ଼୍ ପଛରେ ଆପଣଙ୍କର ସାଇକୋଲୋଜିକୁ ଇଣ୍ଟାକ୍ଟ ରଖନ୍ତୁ ଆଉ ଆପଣଙ୍କର ଷ୍ଟପ୍ ଲସ୍ ବି ଆପଣଙ୍କ କ୍ୟାପିଟାଲ ସାଇଜ୍ ହିସାବରେ ରଖନ୍ତୁ। ଠିକ୍ ଅଛି। ତ ଆଶା କରୁଛି ଆପଣ ଏଇ ଟାଇପ୍ର ଭୁଲ କରିବେନି। ଫୋମୋ ଯେଉଁଟା କହିଲି, ଆପଣ ଫୋମୋକୁ ବୁଝିପାରିଥିବେ କି ଫୋମୋ କାହାକୁ କୁହାଯାଏ, ଫିଅର୍ ଅଫ୍ ମିସିଂ ଆଉଟ୍। ଠିକ୍ ଅଛି। ଏସବୁ ଜିନିଷକୁ ଆପଣ ବୁଝିପାରିଥିବେ। ଆଉ ଯଦି କିଛିଟା ଡାଉଟ୍ ଥିବ, ଆମକୁ କମେଣ୍ଟ ସେକ୍ସନରେ ବତେଇବେ। ଯଦି ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଆମଠୁ ଶିଖିବା ପାଇଁ ଚାହୁଁଛନ୍ତି, ଫେବୃଆରୀରେ ଗୋଟେ ନ୍ୟୁ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ, ତ ଆପଣ କଣ୍ଟାକ୍ଟ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ଥମ୍ବନେଲ୍ରେ ଅଛି, ଡେସ୍କ୍ରିପସନ୍ରେ ବି ଅଛି। ଆପଣ ଆମ ସହିତ କଣ୍ଟାକ୍ଟ ବି କରିପାରିବେ। Thank you, ନମସ୍କାର।